ଭଦ୍ରକ ରାଣୀତାଲ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ବିଶ୍ୱ ମୃତ୍ତିକା ଦିବସ ଅବସରରେ ମୃତ୍ତିକା ସୁରକ୍ଷା ଓ ସଚେତନତା ପାଇଁ ଏକ ଦିବସୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଆଜି ସାରା ବିଶ୍ୱରେ ବିଶ୍ୱ ମୃତ୍ତିକା ଦିବସ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ମୃତ୍ତିକାର ସୁରକ୍ଷା, ସନ୍ତୁଳିତ ବ୍ୟବହାର ଓ ସ୍ଥାୟୀ କୃଷି ପ୍ରଥା ପ୍ରତି ଜନସାଧାରଣଙ୍କୁ ସଚେତନ କରିବା। ଏହି ଅବସରରେ ଜିଲ୍ଲା ପ୍ରଶାସନ, କୃଷି ବିଭାଗ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକର ସୌଜନ୍ୟରେ କୃଷକ ସଚେତନତା ଶିବିର ଏବଂ ମାଟି ପରୀକ୍ଷା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦୁ ସାମଲ ପ୍ରକାଶ କରିଥିଲେ ଯେ ମୃତ୍ତିକାର ଉର୍ବରତା ଜାଣିବା ପାଇଁ ତାହାର ପରୀକ୍ଷା କରାଇ ନେବା ନିହାତି ଆବଶ୍ୟକ ଏବଂ ଏଥିପାଇଁ କୃଷି ମିତ୍ରମାନଙ୍କର ପରାମର୍ଶ ନେବା ଉଚିତ।
ଆମର ଆଜି ୱାର୍ଲଡ ସଏଲ୍ ଡେ, ଯେଉଁଥିପାଇଁ ଆମେ ଗୋଟେ ସେନ୍ସିଟାଇଜେସନ କାର୍ଯ୍ୟକ୍ରମ ରଖିଥିଲୁ। ସବୁ ଆମର ଲିଡ଼ିଂ ଏଗ୍ରିକଲଚରିଷ୍ଟ ସବୁ ଜିଲ୍ଲାରୁ ଆସିଛନ୍ତି। ତାଙ୍କୁ ସଏଲ୍ ଟେଷ୍ଟ କରିବା ପାଇଁ ଆମେ ଆଡ଼ଭାଇସ୍ କଲୁ। ସଏଲ୍ ଟେଷ୍ଟ ଆମର ଗୋଟେ ଲାବୋରେଟୋରୀ ଏଠି ଅଛି, ଯେଉଁଥିରେ କି 12ଟା ପାରାମିଟରରେ ଟେଷ୍ଟ ହେଉଛି। ସମସ୍ତଙ୍କୁ ଆମେ ଏନକରେଜ୍ କରୁଛୁ, ସମସ୍ତେ ଆସିକି ଟେଷ୍ଟ କରିବେ ଏବଂ ଟେଷ୍ଟର ରିପୋର୍ଟ ଅନୁସାରେ ତାଙ୍କର ରିମେଡ଼ିଆଲ ମେଜର ସବୁ ସଏଲ୍ର ନେବେ। ଏବେ ପ୍ରୋତ୍ସାହନର ମୁଖ୍ୟ ହେଉଛି ଆମର ଅର୍ଗାନିକ ଫାର୍ମିଂ ଆଉ ଟିକେ ଯେଉଁ ଆମର କେମିକାଲ ଫର୍ଟିଲାଇଜରକୁ ଟିକେ କମ୍ କରିବା, ଯେଉଁଟାକି ଆମର ପ୍ରଡକ୍ସନକୁ ଆଫେକ୍ଟ କରିବ ନାହିଁ। ସେଇଥିପାଇଁ ଆମର ବହୁତ ସ୍କିମ୍ ଅଛି, 10-12ଟି ସ୍କିମ୍ ଅଛି, ଯେଉଁଟା ଆମର CDO detail କହିବେ ସିଏ। ସେଇଗୁଡ଼ା ସ୍କିମ୍ରେ ଆମେ ଚାଷୀମାନଙ୍କୁ ସବୁ ଏନକରେଜ୍ କରୁଛୁ ପାର୍ଟିସିପେଟ୍ କରିକିରି ସେଇ ମାନେ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ପାଇଁ।
ଅନ୍ୟତମ ଅତିଥି ଭାବେ ଯୋଗଦେଇ କୃଷି ବିକାଶ କେନ୍ଦ୍ରର ମୁଖ୍ୟ ସଞ୍ଜୟ କୁମାର ମହାନ୍ତି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦ୍ୱିଜବର ସେଠୀ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ତରୁଣକାନ୍ତ ମଲ୍ଲିକ, ଜିଲ୍ଲା କୃଷି ବିକାଶ ଅଧିକାରୀ ଶ୍ରୀ ଶଶିଭୂଷଣ ମହାପାତ୍ର ଯୋଗଦେଇ କହିଥିଲେ ଯେ ଉର୍ବର ମୃତ୍ତିକା ବିନା ଖାଦ୍ୟ ସୁରକ୍ଷା ସମ୍ଭବ ନୁହେଁ ଓ ଅସନ୍ତୁଳିତ ରାସାୟନିକ ସାର ବ୍ୟବହାର ମାଟିର ସ୍ୱାସ୍ଥ୍ୟକୁ ଗଭୀର ଭାବେ କ୍ଷତିଗ୍ରସ୍ତ କରୁଛି। ବକ୍ତାମାନେ ଜୈବ ସାର ବ୍ୟବହାର, ମାଟି ପରୀକ୍ଷା ପରେ ସାର ପ୍ରୟୋଗ ଓ ମୃତ୍ତିକା ସଂରକ୍ଷଣ ପ୍ରଯୁକ୍ତିକୁ ଗ୍ରହଣ କରିବାକୁ କୃଷକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଇଞ୍ଜିନିୟରିଂ ପଢ଼ା ସାରି ଜଣେ ସଫଳ ଚାଷୀ ଉଦ୍ୟୋଗୀ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ରାନ୍ଦିଆ ଅଞ୍ଚଳର ଶାନ୍ତିସ୍ୱରୂପ ମିଶ୍ର ନିଜର ଅଭିଜ୍ଞତା ବାଣ୍ଟିବା ସହ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଅତିଥିଗଣ। ଏହି କର୍ମଶାଳାରେ ମୃତ୍ତିକା ପରୀକ୍ଷା କରାଇଥିବା ବ୍ୟକ୍ତିମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା ଓ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ ପରିଚାଳନା କରିଥିବା ବେଳେ ଧାମନଗର କୃଷି ଅଧିକାରିଣୀ ପ୍ରୀତିରେଖା ମହାଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରେବତୀ ଷଡ଼ଙ୍ଗୀ। ଘର ଆମର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାଲପୁର ପଞ୍ଚାୟତ ମିର୍ଜାପୁର ଗାଁ। ସେଥିରେ ଆମେ ସୂଚନା ପାଇଲୁ ଯେ ଆମେ ଜାଣିପାରୁନଥିଲୁ ଠିକ୍ କେଉଁ ମାନେ ମାଟିରେ ଆମେ କ'ଣ ଚାଷ କଲେ ଆମର ଯେଉଁ ଜମି ସବୁ ଅଛି ସେଇଟା ଆମେ ଭଲ ଅମଳ ପାଇପାରିବା। କିନ୍ତୁ ଆଜି ଏଇଠି ଯାହା ଆମେ ଦେଖିଲୁ ଯେ ଆମେ ଜମିରେ ସବୁ ମାଟି ପରୀକ୍ଷାଟା ଆମର ନିହାତି ଦରକାର, ଯେ କେଉଁ ମାଟିରେ କେତେ ଜଳ ଅଛି, କେଉଁ ମାଟିରେ ଆମର ଗଛ ଲଗାଇଲେ ଆମର ମାନେ ହେଉନି, ହଳଦିଆ ପଡ଼ିଯାଉଛି, ପୋକ ହେଉଛି, ସେସବୁର ପରୀକ୍ଷା ଆମେ କରିବା ନିହାତି ଦରକାର। ଆଗରୁ ଆମେ କ'ଣ କରୁଥିଲୁ? ଧାନ ବୁଣି ଦେଉଥିଲୁ, ବିରି ବୁଣି ଦେଉଥିଲୁ, ଯାହା ଯେତିକି ଅମଳ ପାଉଥିଲୁ। କିନ୍ତୁ ଏବେ ଆମେ ଜାଣିଲୁଣି, ଏଇ ସାଇଣ୍ଟିଷ୍ଟ ମାନେ ସବୁ ପ୍ରକାର ଆମକୁ ଏଠି ଶିକ୍ଷା ଦେଇକି ଆଜି କେଉଁ ଜମି ମାନେ କେତେ କେଉଁ ଜମିରେ କେତେ ବୁଣିବା, ମାନେ ବିହନ ସାର ବୁଣିବା, ଆଉ କ'ଣ କ'ଣ ଆମେ ସେଠି ପ୍ରୟୋଗ କରିବା, ରାସାୟନିକ ସାର କେତେ ପ୍ରୟୋଗ କରିବା, ଭର୍ମି କମ୍ପୋଷ୍ଟ କେତେ ଦେବା, କ'ଣ ଏସବୁ ବାବଦରେ ମଧ୍ୟ ଆମେ ଆଜି ଏଠି ଜ୍ଞାନ ଆହରଣ କଲୁ। ମୁଁ ଚାଷ କାମରେ ମୁଁ ନିଜେ ବି ଚାଷ କରୁଛି। ଚାଷ କାମ ଭିତରେ ମୁଁ ପ୍ରାୟ 10-12 ବର୍ଷ ହେଲା ଏହା ଦେହରେ ଜଡ଼ିତ ଅଛି। ଆଉ ଚାଷ ମଧ୍ୟ କରୁଛୁ, ବିରି, ମୁଗ, ଧାନ ଆଉ ସୂର୍ଯ୍ୟମୁଖୀ ମଝିରେ ଥରେ କରିଥିଲୁ। ସେ ସବୁ ଚାଷ କଲା ପରେ ଆମେ ଯାହା ଅମଳ ଆଗରୁ ପାଉଥିଲୁ, କିନ୍ତୁ ଏ ଜାଗାରେ କୃଷି କେନ୍ଦ୍ରକୁ ଆସିକି ଏଠି ତାଲିମ ନେଇ ମ୍ୟାଡ଼ାମ୍ ମାନେ ଯାଇକି ବା ସାର୍ମାନେ ଯାଇକି ଆମକୁ ସବୁ ବୁଝେଇକି କହିଲା ପରେ ଆମେ ମଧ୍ୟ ଅମଳ ବହୁତ ଅଧିକା ପାଉଛୁ। ତାଙ୍କୁ ତ କହିବୁ, ସେମାନେ ତ ଆଉ ଚାଷ ପ୍ରତି ଯେତେବେଳେ ବିତୃଷ୍ଣା ଆସୁଥିଲେ, ଆମେ ଯେତେବେଳେ ଦେଖିଲୁ ନା ଚାଷ ପ୍ରତି ବର୍ତ୍ତମାନ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆଉ ଆମେ ମଧ୍ୟ ଜାଣୁଛୁ ଯେ ଚାଷ ଯେଉଁ ନ କଲେ ଆମେ ଉପାସ ରହିବା। କାରଣ ଆଜି ଏଇ ରେସନ ଚାଉଳ ଆସୁଛି ବୋଲିକି ପ୍ରାୟ ଲୋକ ଆମ ଚାଷ କରୁନାହାନ୍ତି, କିନ୍ତୁ ଏ ଜିନିଷ ଦିନେ ବି ବନ୍ଦ ହେଇଯିବ। କିନ୍ତୁ ଆମ ବାଡ଼ିରେ ଯେତିକି ଜାଗା ଅଛି, ଯାହା ଆମର ଯେଉଁ କହୁଛନ୍ତି କିଚେନ୍ ଗାର୍ଡ଼େନ୍, ତାକୁ ଯଦି ଆମେ କରିପାରିବା, ଧାନ ଚାଷ କରିପାରିବା, ବିରି ମୁଗ, ଆମେ ଚଳିବା ସହିତ ଆମେ ମଧ୍ୟ ଆମ ପାଖ ପଡ଼ୋଶୀ ବା ଆମର ଭାଇ ବନ୍ଧୁ ବା ଆମେ ଗାଁକୁ ବେପାର ମାନେ ବିଜନେସ୍ କରିକି ଆମେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବା।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.